ଆସନ୍ତୁ ଜାଣିବା ଏହି ନୀତିବାଣୀଟିର ଅର୍ଥ। ଯେମିତି ଦିଅଁକୁ ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। କଥିତ ଅଛି, ଶ୍ରୀ ଜଗନ୍ନାଥ 60 ପଉଟି ଭୋଗ ଖାଆନ୍ତି। ଠାକୁର ଯେମିତି ବଡ଼, ତାଙ୍କର ପୂଜାପୂଜି ଆଡ଼ମ୍ବର ସେମିତି ବେଶୀ। ଜଗନ୍ନାଥଙ୍କର ରଥଯାତ୍ରା ପୃଥିବୀ ପ୍ରସିଦ୍ଧ। ଆମ ଅଞ୍ଚଳରେ ମୃଣ୍ମୟ ମୂର୍ତ୍ତି ପୂଜା ମଧ୍ୟରେ ଦୁର୍ଗା ପୂଜା ଖୁବ୍ ଜାକଜମକରେ ପାଳିତ ହୁଏ। ଏହିପରି ଭାବରେ ବଡ଼ ବଡ଼ ଦେବତାଙ୍କ ପୂଜା ଖୁବ୍ ଆଡ଼ମ୍ବର ସହକାରେ ପାଳିତ ହେବା ବେଳେ ସାନ ସାନ ଦେବତାଙ୍କ ପାଇଁ ଅଳ୍ପ ଆୟୋଜନରେ ପୂଜା କରାଯାଏ। ପୁଣି ସ୍ଥାନ ବିଶେଷରେ ଏକା ଦେବତାଙ୍କର ପୂଜାରେ ତାରତମ୍ୟ ଦେଖାଯାଏ। ଲିଙ୍ଗରାଜ ମନ୍ଦିରରେ ଶିବଙ୍କ ପୂଜାରେ ଯେତେ ବିଧିବିଧାନ ପାଳିତ ହୁଏ, ଗାଁ ମୁଣ୍ଡରେ ବରଗଛ ମୂଳରେ ସ୍ଥାପିତ ଶିବଲିଙ୍ଗ ପାଖରେ ସେତେ ଆଡ଼ମ୍ବର ସହକାରେ ପୂଜା କରାଯାଇନଥାଏ। ଯେଉଁଠି ଦିଅଁଙ୍କ ପାଖରେ ଦୁଇ ଚାରିଟା ଉଖୁଡ଼ା ଭୋଗ ଲାଗେ, ଆଉ କେଉଁଠି ବା ଦିନରେ ଲକ୍ଷ ଲକ୍ଷ ଟଙ୍କାର ଭୋଗ ଲାଗିଥାଏ। ଏହି କଥାକୁ ଲକ୍ଷ୍ୟ କରି ଆଲୋଚ୍ୟ ପ୍ରବଚନଟି ପ୍ରୟୋଗ କରାଯାଇଥାଏ। ଏହାର ତାତ୍ପର୍ଯ୍ୟ ହେଉଛି, ସମାଜରେ ପ୍ରତ୍ୟେକ ଲୋକଙ୍କୁ ସମାନ ଧରଣର ମର୍ଯ୍ୟାଦା ମିଳି ନଥାଏ। ପ୍ରତିଷ୍ଠିତ ଲୋକଙ୍କୁ ଅଧିକତର ସମ୍ମାନ ମିଳୁଥିବା ସ୍ଥଳେ ଇତର ଲୋକଙ୍କୁ ସେପରି ସମ୍ମାନ ମିଳିନଥାଏ। ଏହାଛଡ଼ା ଯେଉଁମାନେ କ୍ଷମତା ସମ୍ପନ୍ନ, ସେମାନଙ୍କର ସମ୍ମାନ ଖୁବ୍ ବେଶୀ। କ୍ଷମତା ଦ୍ୱାରା ସ୍ୱାର୍ଥ ହାସଲ ହୁଏ। ତେଣୁ କ୍ଷମତାଶୀଳ ଲୋକ ମାଧ୍ୟମରେ ସ୍ୱାର୍ଥ ହାସଲ ପାଇଁ ସ୍ତାବକମାନେ ତାଙ୍କୁ କାହିଁ ଉଚ୍ଚରେ ବସାଇଥାନ୍ତି। କେତେକ ସ୍ଥଳରେ ମନ୍ତ୍ରୀ, ଉଚ୍ଚପଦସ୍ଥ ଅଫିସର ବା କୋଟିପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ପାର୍ଶ୍ୱଚୋରମାନେ ସଭା ସମିତିର ଆୟୋଜନ କରି ସେଥିରେ ସେମାନଙ୍କୁ ଫୁଲମାଳ ଦେଇ ଅଭ୍ୟର୍ଥିତ କରନ୍ତି, ସେମାନଙ୍କର ଯଶଗାନ କରନ୍ତି। ସଚରାଚର ଦେଖାଯାଏ ଯେ କ୍ଷମତାଶୀଳ ତଥା ଧନାଢ଼୍ୟ ବ୍ୟକ୍ତିଙ୍କୁ ଯେଉଁ ସମ୍ମାନ ମିଳେ, ଜ୍ଞାନୀ ତଥା ଗୁଣୀ ଲୋକଙ୍କୁ ତାଦୃଶ ସମ୍ମାନ ମିଳିନଥାଏ। ଯେଉଁ ଯେଉଁ ଦିଅଁଙ୍କ କ୍ଷମତା ଯେତେ ବେଶୀ, ତାଙ୍କୁ ସେତେ ଅଧିକ ପୂଜା ମିଳିଥାଏ। ସେହିପରି ସମାଜରେ କ୍ଷମତାର ସିଡ଼ିରେ ଯିଏ ଯେତେ ଉଚ୍ଚରେ ଥାଏ, ତାକୁ ସେତେ ଅଧିକ ସମ୍ମାନ ମିଳିଥାଏ। ଏହା ସର୍ବତ୍ର ଘଟୁଥିବାରୁ ପ୍ରଦତ୍ତ ଲୋକବାଣୀର ଯଥାର୍ଥତା ପ୍ରତିପାଦିତ ହୋଇଥାଏ। ଯିଏ ଯେଉଁ ଗାତ ଖୋଳେ, ସିଏ ସେଇ ଗାତରେ ପଡ଼େ। ଯିଏ ଯେଉଁ ଖାତରେ ଗାତ ଖୋଳେ, ସିଏ ସେଇ ଗାତରେ ଗଳେ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ମୋତେ ବହୁତ ଆଗକୁ ନେଇଯିବ। ଧନ୍ୟବାଦ।